ଗୋଟିଏ ହୋଟେଲ ଭିତରୁ 30 ଜଣ ବଙ୍ଗାଳୀଙ୍କୁ ସିଧା ଉଠାଇ ନେଲା ପୋଲିସ। ଜଣେ ଜଣେ ହେଇ ହୋଟେଲ ଭିତରୁ ବାହାରକୁ ଆସୁଛନ୍ତି। ସମସ୍ତେ କୁଆଡ଼େ ପଶ୍ଚିମବଙ୍ଗରୁ ଆସିଥିଲେ ଏବଂ ବଙ୍ଗାଳୀ ଭାଷାରେ କଥା କହୁଥିଲେ। ଆଉ ଏ ସମସ୍ତ ବଙ୍ଗାଳୀଙ୍କୁ ସିଧା ଉଠାଇ ନେଇଛି ପୋଲିସ। ତେବେ ଏ ହୋଟେଲ ଭିତରେ ଏମିତି କ'ଣ ହେଇଥିଲା, କେମିତି ଏତେ ସଂଖ୍ୟକ ପଶ୍ଚିମବଙ୍ଗରୁ ଆସିଥିବା ବଙ୍ଗାଳୀମାନେ ଗୋଟିଏ ହୋଟେଲରେ ରହିଥିଲେ, ଆଉ କେମିତି ସମସ୍ତେ ଧରାପଡ଼ିଥିଲେ, ଆଉ କାହିଁକି ପୋଲିସ ସମସ୍ତଙ୍କୁ ଉଠାଇ ନେଇଥିଲା, ତାର ସତ ଜାଣିଲା ପରେ ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଜଣେ ଜଣେ ବଙ୍ଗାଳୀ ତଥା ଜଣେ ଜଣେ ଅଣଓଡ଼ିଆ ସେଇ ହୋଟେଲ ଭିତରୁ ବାହାରକୁ ଆସୁଛନ୍ତି, ଆଉ ଜଣ ଜଣଙ୍କୁ ପୋଲିସ ହାତ ଧରି ଟାଣି ଟାଣି ନେଇ ନିଜ ଗାଡ଼ିରେ ବସାଉଛି। ଆଉ ପଶ୍ଚିମବଙ୍ଗରୁ ଆସିଥିବା ଏ ସମସ୍ତ ଅଣ ଓଡ଼ିଆଙ୍କୁ ପୋଲିସ ଉଠାଇ ନେଇ ଥାନାକୁ ନେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକର ଶିଖରପୁର ଅଞ୍ଚଳର ଜସ୍ମିନ୍ ରେଷ୍ଟୁରାଣ୍ଟର ଦୃଶ୍ୟ, ଯେଉଁଠି ଏମିତି 30ରୁ ଅଧିକା ଅଣ ଓଡ଼ିଆ ତଥା ପଶ୍ଚିମବଙ୍ଗର ବାସୀ ଆସି ରହିଥିଲେ। କିନ୍ତୁ ହୋଟେଲ ମାଲିକର ସନ୍ଦେହ ହେବା ପରେ ସଙ୍ଗେ ସଙ୍ଗେ ସେ ପୋଲିସକୁ ଜଣାଇଥିଲେ। ଆଉ ଏତେ ସଂଖ୍ୟକ ବଙ୍ଗାଳୀ ଭାଷା କହୁଥିବା ଲୋକ ହୋଟେଲରେ ରହିଥିବା ନେଇ ସେ ପୋଲିସକୁ ଜଣାଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ଆସିଥିଲା, ଆଉ ଦେଖିଲା ବେଳକୁ ସତକୁ ସତ ଏହି ରେଷ୍ଟୁରାଣ୍ଟ ଆଗରେ 6ଟି ପଶ୍ଚିମବଙ୍ଗର ଗାଡ଼ି ମଧ୍ୟ ଠିଆ ହୋଇଥିଲା। ଆଉ ସେଇ 6ଟି ଗାଡ଼ିରେ ପାଖାପାଖି 30 ଜଣ ଅଣ ଓଡ଼ିଆ ଏହି ହୋଟେଲରେ ରହିଥିଲେ। ଯାହାଫଳରେ ପୋଲିସ ସିଧା ହୋଟେଲ ରୁମ୍ ଭିତରେ ପଶିଥିଲା, ଜଣ ଜଣ ଅଣ ଓଡ଼ିଆଙ୍କ ବ୍ୟାଗକୁ ଚେକ୍ କରିଥିଲା, ଆଉ ସମସ୍ତଙ୍କୁ ଚେକିଂ କଲା ପରେ ଜଣ ଜଣଙ୍କୁ ଧରି ସିଧା ଥାନାକୁ ନେଇଯାଇଥିଲା। ଇଏ ହେଉଛି ସେହି ଦୃଶ୍ୟ, ଯେତେବେଳେ ଜଣ ଜଣଙ୍କୁ ଧରି ଥାନାକୁ ନିଆଯାଉଛି। ଆଉ ଥାନାକୁ ନେଲାବେଳେ ଏପଟେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ଲୋକ ରଡ଼ି ଛାଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏମିତି କାହିଁକି କରାଗଲା, କାହିଁକି ହୋଟେଲରେ ଥିବା ଏ ସମସ୍ତ ଅଣଓଡ଼ିଆଙ୍କୁ ସିଧା ଥାନାକୁ ଉଠାଇ ନିଆଗଲା, ତା ପଛରେ ମଧ୍ୟ ଗୋଟିଏ ବଡ଼ କାରଣ ରହିଛି। ହଁ ଆଜ୍ଞା, ଗତ ମା ଦୁର୍ଗାଙ୍କ ଭସାଣି ବେଳେ ଯେମିତି କଟକରେ ଗୋଟିଏ ବଡ଼ ହଙ୍ଗାମା ହେଇଥିଲା, ତାକୁ ନେଇ ପୋଲିସ ଏବେ ସାରା କଟକ ସହରକୁ ଛାଉଣି କରୁଛି। ସାରା କଟକ ସହରରେ ଶହ ଶହ ହଜାର ହଜାର ପୋଲିସ ଜଗି ରହିଛନ୍ତି, ଯେମିତି ଦୁର୍ଗା ପୂଜାଙ୍କ ଭସାଣି ବେଳେ ଯାହା ଘଟିଥିଲା ତାହା ଲକ୍ଷ୍ମୀ ମାଙ୍କ ଭସାଣିରେ ନ ହେଉ ବୋଲି ତା ପୋଲିସ ଆଗୁଆ ସତର୍କ ହୋଇଯାଇଛି। ସେଥିପାଇଁ ଆସନ୍ତା ଶୁକ୍ରବାର ଦିନ ହେବାକୁ ଯାଉଥିବା ମା ଲକ୍ଷ୍ମୀଙ୍କ ଭସାଣିରେ କୌଣସି ଅସୁବିଧା ନ ହେଉ ଭାବି ପୋଲିସ ଏବେ ତନ୍ନ ତନ୍ନ କରି ସବୁ ଜାଗାରେ ଯାଞ୍ଚ କରୁଛି। ଠିକ୍ ସେମିତି ଏ ଜସ୍ମିନ୍ ରେଷ୍ଟୁରାଣ୍ଟରେ ଯେତେବେଳେ ଏତେ ସଂଖ୍ୟକ ପଶ୍ଚିମବଙ୍ଗବାସୀ ଆସି ରହିଥିଲେ, ସେତିକିବେଳେ ରେଷ୍ଟୁରାଣ୍ଟର ମାଲିକଙ୍କ ସନ୍ଦେହ ହେଇଥିଲା। ସେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ପୋଲିସ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଥିଲା, ସମସ୍ତ ପଶ୍ଚିମବଙ୍ଗବାସୀଙ୍କୁ ଜଣ ଜଣକୁ ଟାଣି ଟାଣି ନେଇ ଥାନାରେ ବସାଇଥିଲା ଏବଂ ଜଣ ଜଣଙ୍କୁ ପଚରାଉଚରା କରିଥିଲା, ସମସ୍ତଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲା। ଆଉ କଟକକୁ ସୁରକ୍ଷା କରିବା ପାଇଁ ପୋଲିସ ଆହୁରି ସଚେତନତା ହୋଇଯାଇଥିବା ବେଳେ ଏଇଭଳି ଗୁଡ଼ିଏ ଦୃଶ୍ୟ ସାରା କଟକ ଜିଲ୍ଲାକୁ ଯେମିତି ଥରାଇ ଦେଇଥିଲା।
କାଲି ରାତିରେ ଆକ୍ଚୁଆଲି ସେମାନେ ଆସିକି 2ଟା କ୍ଷେତ୍ରରେ ଚେକ୍ ଇନ୍ କରିଥିଲେ।
କିଏ, ପୋଲିସ?
ଯୋଉମାନେ ଚେକ୍ ଇନ୍ କରିଥିଲେ ହୋଟେଲରେ, ତାଙ୍କ ଆଇଡିକୁ ଦେଇଥିଲେ।
ଚେକ୍ ଇନ୍ କରିଥିଲେ, ଓକେ, ତାପରେ?
ଯାହା ଆମ ହୋଟେଲର ଜେନ୍ୟୁନ୍ ପ୍ରାଇସ୍ ସେଇଟା ମୁଁ ରଖିଥିଲି। ଯେହେତୁ ସେମାନେ କାରରେ ଆସିଥିଲେ, ତେଣୁ ଆମେ ତାଙ୍କୁ ଚେକ୍ ଇନ୍ ଦେଇଥିଲୁ।
କେତେଟା କାରରେ ଆସିଥିଲେ?
3ଟା ଗାଡ଼ିରେ ଆସିଥିଲେ। ଯେହେତୁ ୱେଷ୍ଟବେଙ୍ଗଲ ସେମାନଙ୍କ ପାଇଁ ନମ୍ବର ଥିଲା, ପ୍ରାୟ ଲୋକ ୱେଷ୍ଟବେଙ୍ଗଲ ଫ୍ୟାମିଲି କଷ୍ଟମର ଆସୁଛନ୍ତି, ତେଣୁ ଆମେ ତାଙ୍କୁ ରୁମ୍ ଦେଇଥିଲୁ। ଯେତେବେଳେ ଆମକୁ ସକାଳେ ସନ୍ଦେହ ହେଲା, ଆମେ ଇନଫର୍ମ କରିଥିଲୁ, ଆମେ ସନ୍ଦେହ ଲାଗୁଛି। ତାପରେ ପୁଲିସ ଆସି ତାକୁ
ଚେକ୍ ଇନ୍ ସମୟରେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ କ'ଣ ଦେଖେଇଥିଲେ?
ତାଙ୍କର ଆଧାର କାର୍ଡ।
କୋଉ ଅଞ୍ଚଳର?
କାର୍ଡର କୋଉ ଆଡ୍ରେସ୍ ଥିଲା?
ୱେଷ୍ଟବେଙ୍ଗଲ।
ସମସ୍ତେ ୱେଷ୍ଟବେଙ୍ଗଲ?
ସବୁ ପ୍ରାୟ ୱେଷ୍ଟବେଙ୍ଗଲ ଥିଲେ।
ପାଖାପାଖି କେତେ ଲୋକ ଆପଣ ବୁକିଂ?
12 ଜଣ।
12 ଜଣ। ମହିଳା କେତେ, ପୁରୁଷ କେତେ?
ମହିଳା କେହି ନଥିଲେ।
12 ଜଣ। ଏବେ ତ ପୋଲିସ ଅନେକ ଲୋକଙ୍କୁ ଉଠେଇଛି।
ନାଇଁ, ଆଉ ଅଲଗା ଜାଗା ଯୋଉଠି ଥିଲେ, ତାଙ୍କ ଯୋଉ ଲୋକ ଆସି ତାଙ୍କୁ ପଚାରିକି ସେମାନେ ଯାଇକି ତାଙ୍କୁ ସେଠୁ ଧରିକି ଆଣିଥିଲେ।
ମାନେ ଆପଣଙ୍କ ହୋଟେଲରେ କେତେ ଜଣ ଥିଲେ?
12 ଜଣ ଥିଲେ।
କିନ୍ତୁ ହୋଟେଲରୁ ତ 30 ଜଣଙ୍କୁ ଲୋକ ନେଇଛି।
ହଁ, ଅଲଗା ଲୋକ ନେଇକି ଆସିକି ତାଙ୍କୁ ଯାଇକି ତାଙ୍କୁ ଯୋଉଠି ଇନଫର୍ମ ପାଇଲେ, ତାଙ୍କୁ ଯୋଉ ପଚରା ଇନଭେଷ୍ଟିଗେସନରେ, ସେମାନେ ତାଙ୍କୁ ଆମ ଲୋକ ଅଛନ୍ତି, ତେଣୁ ସେ ସେଇ ଲୋକେସନ ତାଙ୍କୁ ଯାଇଥିଲେ।
ଆପଣଙ୍କୁ କ'ଣ ସନ୍ଦେହ ଲାଗିଲା ଏଠୁ ଆପଣ ପୋଲିସକୁ ଫୋନ କଲେ?
କାରଣ ଏତେ ଲୋକ ଅଛନ୍ତି ୱେଷ୍ଟବେଙ୍ଗଲର, ଆଉ ଫ୍ୟାମିଲି ସାଙ୍ଗରେ ଅଲଗା କଥା, ଯେହେତୁ ପୁରୁଷ ଅଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ବୋଲି।
ତେଣୁ ଆମକୁ ଗୋଟେ କାହିଁକି ସନ୍ଦେହ ଲାଗିଲା, ତେଣୁ ଆମେ ଥାନାକୁ ଇନଫର୍ମ କରିଥିଲୁ।
ଆଉ କିଛି ଗତିବିଧି ଦେଖିଲେ ତାଙ୍କ ପାଖରେ କିଛି ଜବତ ହେଇଥିଲା ଜିନିଷ?
ନାଇଁ। ନାଇଁ।
ଆପଣ ସେଭଳିଆ ନାହିଁ। ଆପଣ ଏଠି ସ୍କାନର ଲାଗିଛି?
ଏ ସ୍କାନର ନାହିଁ, ତାଙ୍କୁ ପୋଲିସ ତାଙ୍କୁ ଚେକିଂ କଲେ, ତାଙ୍କ ବ୍ୟାଗ୍ ଫ୍ୟାଗ୍ ଚେକ୍ କରିଛନ୍ତି।
ଗାଡ଼ି ଚେକ୍ କରିଛନ୍ତି କି?
ପାଖାପାଖି କେତେ
ଆଜ୍ଞା।
ପାଖାପାଖି କେତେରୁ କେତେ ବୟସର ଲୋକ ହେବେ ମାନେ?
ଏଇ ଆରାଉଣ୍ଡ ଆପଣଙ୍କର 28ରୁ ପାଖାପାଖି 45, 50 ପର୍ଯ୍ୟନ୍ତ ଅଛନ୍ତି।
କେତେ ଦିନ ପାଇଁକା ବୁକ୍ କରିଥିଲେ?
ନା, ଗୋଟେ ହିଁ ଦିନ।
ଗୋଟେ ଦିନ। କ'ଣ କାରଣ ଦେଖେଇଥିଲେ ବୋଲି କୁଆଡ଼େ ଆସିଥିଲେ ବୋଲି?
ମାନେ ଟୁର୍ କରିଥିଲେ।
ଟୁର୍ ଆସିଥିଲେ।
ଟୁର୍ ଆସିଥିଲେ।
ଏବେ ଆପଣ ଭାବୁଛନ୍ତି କ'ଣ ତାଙ୍କର କିଛି ଗତି ଇରାଦା ଅଲଗା ଥିଲା?
ସେଇଟା ତ ମୁଁ କହିପାରିବିନି, ସେ ତ ଯାହା କହିବେ ଥାନା ଅଧିକାରୀ କହିବେ। ତେଣୁ ମୋର ଏଥିରେ କିଛି ହୋଟେଲରେ କିଛି ଭୁଲ ନାହିଁ। ଲୋକ ଆସିବେ ଆଗେ ଆଧାର କାର୍ଡ ଆମେ ରୁମ୍ ଦେବୁ, ତ ହୋଟେଲରେ ଏଥିରେ କିଛି ଇଏ ନାହିଁ।
ଆପଣଙ୍କ ଆଡ଼ୁ ଆପଣ ଖବର ଦେଇ ଦେଇଛନ୍ତି ପୋଲିସ କି?
ଆଜ୍ଞା।
ଯେହେତୁ ଆପଣ ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କିଛି ପୋଲିସ ଡକେଇଛନ୍ତି କୁଆଡ଼େ ଯିବା ପାଇଁକା? କିଛି ନାହିଁ। ଓକେ, ହଉ।
ତାଙ୍କର ଯାହା ଥିଲା ଆଧାର କାର୍ଡ ଇଏ ସବୁ ତାଙ୍କ ଦେଇଛନ୍ତି।
ଆଜ୍ଞା।
ବାକି ଯାହା ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.